ପ୍ରବଳ ଗହଳିରେ ଅନୁଷ୍ଠିତ ହେଲା କରଞ୍ଜିଆଠାରେ ଅଭିଯୋଗ ଶୁଣାଣୀ ଶିବିର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ହେମକାନ୍ତ ସ୍ୱୟଂ ଏବଂ ଏସ୍ପି ବନୁ ଗୁଣ୍ଟୁପଲ୍ଲୀଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ାଙ୍କ ସହିତ ଅତିରିକ୍ତ ଉପଜିଲ୍ଲାପାଳ ପ୍ରକାଶ କୁମାର ଦାସ, ପିଏଆଇଟିଡିଏ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ, ଅତିରିକ୍ତ ଏସ୍ପି ଶ୍ରୀ ଯଦୁନାଥ ଜେନା, ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ନଗେନ୍ଦ୍ରନାଥ ମହାପାତ୍ରଙ୍କ ସହ ଅଧିକାରୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥାଇ ମୋଟ 97ଟି ଅଭିଯୋଗ ମଧ୍ୟରୁ 81ଟି ଅଭିଯୋଗ ବ୍ୟକ୍ତିଗତ ଥିବାବେଳେ 16ଟି ଗୋଷ୍ଠୀଗତ ଅଭିଯୋଗର ଶୁଣାଣି କରି ଏହାର ତୁରନ୍ତ ସମାଧାନ ନିମନ୍ତେ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ କରିଥିଲେ। ଏବଂ ଏହା ସହ କରଞ୍ଜିଆ ଏନ୍ଏସି 7 ନମ୍ବର ୱାର୍ଡର ରୁକ୍ମଣୀ ନାୟକ, ରରୁଆ ବ୍ଲକ ପାଣିଦେଉଳିର ରୟମୁଣ୍ଡା ପ୍ରିୟଦର୍ଶୀ ପାତ୍ର, ଶ୍ରୀକୋଳି ବ୍ଲକ ଇନ୍ଦୁପୁରର ଈଶ୍ୱରଚନ୍ଦ୍ର ପତି, ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ାର କାଞ୍ଚନ ଦଣ୍ଡପାଟ, କରଞ୍ଜିଆ ବ୍ଲକ ବଡ଼ପାଣପୋଷିର ନୁଠୁ ବେହେରା ଏବଂ କେନ୍ଦୁଛୁଆଣୀର ବିରାୟ ହୋ ପ୍ରମୁଖଙ୍କୁ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ଟଙ୍କା ପ୍ରଦାନ କରିଛନ୍ତି। ତେବେ ଶିବିରରେ ଅବ୍ୟବସ୍ଥାକୁ ନେଇ ବେଶ ଆଲୋଚନା ପରିଲକ୍ଷିତ ହୋଇଥିଲା। ଶିବିରକୁ ବିଭିନ୍ନ ଗ୍ରାମର ଶତାଧିକ ମହିଳା, ପୁରୁଷ ଅଭିଯୋଗ ନେଇ ଆସିଥିବା ବେଳେ ଏଠାରେ ଖରା ଓ ଗୁଳୁଗୁଳିରୁ ରକ୍ଷା ଏବଂ ଛାଇ ନିମନ୍ତେ ପ୍ରଶାସନ ପକ୍ଷରୁ କୌଣସି ଛାଉଣି ବା ପର୍ଯ୍ୟାପ୍ତ ବସିବା ସ୍ଥାନ, ପାନୀୟ ଜଳ ଏବଂ ପଙ୍ଖାର କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ମହିଳାମାନେ ପାହାଚ ଏବଂ ପିଣ୍ଡାରେ ଛିଡ଼ା ହୋଇ ଅପେକ୍ଷାରତ ଥାଇ ଗାମୁଛା ବିଞ୍ଚି ଗୁଳୁଗୁଳିରୁ ବର୍ତ୍ତିବାକୁ ଚେଷ୍ଟା କରିଥିଲେ ଏବଂ ପାନୀୟ ଜଳ ନ ପାଇ ହଟହଟା ହୋଇ ମହିଳାମାନେ ଅସନ୍ତୋଷ ପ୍ରକାଶ କରୁଥିବା ସହ ଏଭଳି ଅବ୍ୟବସ୍ଥାର ସୁଧାର ନିମନ୍ତେ ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି ଅସହାୟ ତାତିରୁ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାକୁ ଦୂରଦୃଷ୍ଟିର ଅଭାବ ବୋଲି ବୁଦ୍ଧିଜୀବୀମାନେ କଡ଼ା ସମାଲୋଚନା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।